ବହୁତ ସାରା କ୍ୱେଶ୍ଚିନ୍ ଥିଲା କି ଦିଦି, ବିଏଡ଼୍ରେ କଣ ପଢ଼ାଯାଏ? ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ବିଏଡ଼୍ର ସମ୍ପୂର୍ଣ୍ଣ ସିଲାବସ୍ ବିଷୟରେ ଜଣେଇବି। ଏଇ ଭିଡ଼ିଓରେ ଆମେ ସେଇ ସବୁ କଣ ସବୁ ଆମର ପଢ଼ା ହୁଏ, ସେସବୁ ବିଷୟରେ ହିଁ ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ପୁଣି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖୁନାହାନ୍ତି, ବାରମ୍ବାର କମେଣ୍ଟରେ ପଚାରୁଛନ୍ତି। ଆପଣମାନେ ଯଦି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖିବେ, ଆପଣମାନଙ୍କର କିଛି ବି ଡାଉଟ୍ ରହିବନି କି ଆପଣମାନଙ୍କୁ ଏତେ କମେଣ୍ଟ କରିବା ପାଇଁକା ପଡ଼ିବନି ବି। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଏବେ ଆମେ ଜାଣିବା ବିଏଡ଼୍ ଫାର୍ଷ୍ଟ ଇୟରରେ କଣ ସବୁ ପଢ଼ା ହୁଏ, କେତେଟା ସବଜେକ୍ଟ ଅଛି। ବିଏଡ଼୍ ଫାର୍ଷ୍ଟ ଇୟରରେ ଆମର ଛଅଟା ସବଜେକ୍ଟ ଅଛି, ଯେଉଁଗୁଡ଼ାକ କି ପିଇ ପେପର ଆଉ CPS paper. PE ହେଉଛି ପର୍ସପେକ୍ଟିଭ୍ସ ଇନ୍ ଏଜୁକେସନ୍, CPS ହେଉଛି କରିକୁଲମ୍ ଆଣ୍ଡ ପେଡାଗୋଜିକ୍ ଷ୍ଟଡ଼ିଜ୍। ଆମର ପିଇ ପେପର ଚାରିଟା ଅଛି, PE 1, PE 2, PE 3, PE 4। ସେମିତି CPS ପେପରର ଦୁଇଟା ଅଛି, CPS 2, CPS 3। ଏବେ ଆମେ ଜାଣିବା ପର୍ସପେକ୍ଟିଭ୍ସ ଇନ୍ ଏଜୁକେସନ୍ରେ କଣ ସବୁ ପଢ଼ା ହୁଏ, ପିଇ ୱାନ୍ରେ କଣ ପଢ଼ା ହୁଏ, ପିଇ ଟୁରେ କଣ ପଢ଼ା ହୁଏ, ଏଇସବୁ ବିଷୟରେ ଜାଣିବା। ଫାର୍ଷ୍ଟ ଆମେ ଜାଣିବା କି ପିଇ ୱାନ୍ରେ ପାଞ୍ଚଟା ଚାପ୍ଟର ଅଛି, ପିଇ ଟୁରେ ବି ପାଞ୍ଚଟା ଚାପ୍ଟର ଅଛି, ପିଇ ଥ୍ରୀରେ ବି ପାଞ୍ଚଟା ଚାପ୍ଟର, ପିଇ ଫୋର୍ରେ ବି ପାଞ୍ଚଟା ଚାପ୍ଟର। ମାନେ ପ୍ରତ୍ୟେକ ସବଜେକ୍ଟରେ ପାଞ୍ଚଟା ଲେଖା ଚାପ୍ଟର ଅଛି। ଆମର ପିଇ ୱାନ୍ ପେପରର ନେମ୍ ହେଉଛି ଏଜୁକେସନ୍, ସ୍କୁଲ ଆଣ୍ଡ ସୋସାଇଟି। ଆପଣମାନେ ଜାଣିପାରୁଥିବେ ଶୁଣିଲା ପରେ କି ଏଜୁକେସନ୍, ସ୍କୁଲ ଆଣ୍ଡ ସୋସାଇଟି ଯେହେତୁ ବହିର ନାଁ ଅଛି, ତ ବହିଟା ସେଇ ବିଷୟରେ ହିଁ ହେଇଥିବ। ମାନେ ପିଇ ୱାନ୍ ପେପରଟା ସେଇ ବିଷୟରେ ହିଁ ହେଇଥିବ। What is education, what is school, what is society, ଏସବୁ ବିଷୟରେ ହିଁ ଥିବ। ଏଜୁକେସନ୍ର ମିନିଂ କ'ଣ, ଏଜୁକେସନ୍ ୱାର୍ଡ଼ଟା କେଉଁଠୁ ଡିରାଇଭ୍ ହେଇଛି, ଏଇସବୁ ବିଷୟରେ ହିଁ ଏଥିରେ ଅଛି। ତ ଇଷ୍ଟର୍ଣ୍ଣ ଥିଙ୍କର୍ସ ମାନଙ୍କ ମତରେ ଏଜୁକେସନ୍ କ'ଣ, ୱେଷ୍ଟର୍ଣ୍ଣ ଥିଙ୍କର୍ସଙ୍କ ମତରେ ଏଜୁକେସନ୍ କ'ଣ, ଆଉ ଯେମିତି ଆମର ଡିଫରେନ୍ସ ଟାଇପ୍ର ଏଜୁକେସନାଲ୍ ପଲିସି ହଉ, କମିଶନ ହଉ, ତାଙ୍କ ମତରେ ଏଜୁକେସନ୍ କ'ଣ, ଏଜୁକେସନ୍ର ଏମ୍ କ'ଣ, ଏଜୁକେସନ୍ର ପ୍ରୋସେସ୍ କ'ଣ, ଏଜୁକେସନ୍ର ମୋଡ଼୍ କ'ଣ, ଏଇସବୁ ବିଷୟରେ ଆପଣମାନେ ପିଇ ୱାନ୍ରେ ଫାର୍ଷ୍ଟ ଚାପ୍ଟରରେ ପଢ଼ିବେ। ସେକେଣ୍ଡ ଚାପ୍ଟରରେ ଆପଣମାନେ ପଢ଼ିପାରିବେ କି ଏଜୁକେସନ୍ ସହିତ ଫିଲୋସଫି, ସାଇକୋଲୋଜି, ସୋସିଓଲୋଜି ଏଇସବୁର ସମ୍ପର୍କ କ'ଣ। ଯେମିତିକି ଆପଣମାନେ ଯଦି ଏଜୁକେସନ୍ ମାନେ ଦେଖିବେ କି ଏଜୁକେସନ୍ ସହିତ ସାଇକୋଲୋଜିର ରିଲେସନ୍ ହେଉଛି କି ଆପଣମାନେ ଯଦି ଗୋଟେ ପିଲାର ସାଇକୋଲୋଜି ଷ୍ଟଡ଼ି କରିପାରିବେ, ତାର ସେ ମେଣ୍ଟାଲି କି ଫିଜିକାଲି କି ତାର ଏସବୁ ବ୍ୟବହାର, ସେ ମେଣ୍ଟାଲି କ'ଣ ଭାବୁଛି, ଏସବୁ ବ୍ୟବହାର, ତାର ମେଣ୍ଟାଲ ଥିଙ୍କିଂ ପ୍ରୋସେସ୍, ଏସବୁ ବିଷୟରେ ଆପଣମାନେ ଜାଣିପାରିବେ। ତାପରେ ବିଭିନ୍ନ ପ୍ରକାରର ଯେଉଁ ଏଜୁକେସନାଲ୍ ଥଟ୍ସ, ଯେମିତି ଗାନ୍ଧୀ ହୁଅନ୍ତୁ କି ଆମର ବିବେକାନନ୍ଦ ହୁଅନ୍ତୁ, ଶ୍ରୀ ଅରବିନ୍ଦ ହୁଅନ୍ତୁ, ଜନ୍ ଡୁଏ ହୁଅନ୍ତୁ, ଏଇସବୁ ଥିଙ୍କର୍ସ ମାନଙ୍କର ଏଜୁକେସନାଲ୍ ଥଟ୍ସ ବିଷୟରେ ବି ଏଇ ଚାପ୍ଟରରେ ଆପଣମାନେ ପଢ଼ିପାରିବେ ସେକେଣ୍ଡ ଚାପ୍ଟରରେ। ପିଇ ୱାନ୍ର ଥାର୍ଡ଼ ଚାପ୍ଟର ହେଉଛି ଏଜୁକେସନ୍ ଆଣ୍ଡ ସ୍କୁଲ। ଗୋଟେ ପିଲା ଏଜୁକେସନ୍ ପାଇଁକା ହିଁ ସ୍କୁଲକୁ ଯାଏ। ସେ ସ୍କୁଲଟା କେଉଁ ଭଳି ଗୋଟେ ପ୍ଲେସ୍ରେ ହେବା ଦରକାର। ନାଇଁ କି ଆମେ ଯେଉଁଠି ଚାହିଁବା ଗୋଟେ ସ୍କୁଲ କନଷ୍ଟ୍ରକ୍ଟ କରିପାରିବା, ସେମିତି ତ ହେଇପାରିବନି। ଫାଷ୍ଟ ଦେଖିବା ପାଇଁକା ପଡ଼ିବ କି କେଉଁ ଭଳି ସ୍ଥାନରେ ଆମେ ଶିକ୍ଷା ଦେଲେ ପିଲାର ଶିକ୍ଷଣଟା ଫଳପ୍ରଦ ହେବ। ତ ସ୍କୁଲରେ କଣ ସବୁ ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର, ସ୍କୁଲରେ ସବୁ ରିସୋର୍ସ କଣ ରହିବା ଦରକାର, ଏଇସବୁ ଆମେ ପିଇ ଥ୍ରୀର ଥାର୍ଡ଼ ଚାପ୍ଟରରେ ପଢ଼ିପାରିବା, ଯେଉଁଠିକି ଅଛି ଏଜୁକେସନ୍ ଆଣ୍ଡ ସ୍କୁଲ। ଏଇ ଚାପ୍ଟରରୁ ଆମେ ଜାଣିପାରିବା। ପିଇ ୱାନ୍ର ଫୋର୍ଥ ଚାପ୍ଟରରେ ସେମିତି ଆମେ ପଢ଼ିବା କି education, society and culture. Education ପାଇଁକା ସୋସାଇଟି ଆଉ କଲଚର କ'ଣ ଦରକାର? ହଁ, କଲଚରର ବି ଭୂମିକା ଅଛି, ସୋସାଇଟିର ଭୂମିକା ଅଛି ଗୋଟେ ପିଲାର ଶିକ୍ଷା କ୍ଷେତ୍ରରେ। ଏଇସବୁ ବିଷୟରେ ଆମେ ପିଇ ୱାନ୍ର ଫୋର୍ଥ ଚାପ୍ଟରରେ ପଢ଼ିବା। ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ହେଇଥିବେ, ଏଜୁକେସନ୍ ପଢ଼ିଥିବେ, ସେମାନେ ହୁଏତ ଜଲ୍ଦି ଏସବୁ ବୁଝିଯିବେ, ଆଗରୁ ବି ଜାଣିଥିବେ କିଛି କିଛି, ତାଙ୍କୁ ଟିକେ କଷ୍ଟ ପଡ଼ିବନି। କିନ୍ତୁ ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲାଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ଅଲଗା ହେଇଥିବ। ସେମାନେ ଫାଷ୍ଟ ଫାଷ୍ଟ ଯାହାହେଲେ ବି ଟିକେ ପ୍ରୋବ୍ଲେମ୍ ହେବ, ସେମାନେ କିଛି ଜାଣିପାରିବେନି। ନାଇଁ କି ଏଇଟା କଷ୍ଟ, ଗୋଟେ ମାସ 2 ମାସ ପଢ଼ିଲା ପରେ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ କି ହଁ, ଏସବୁ କ'ଣ ବୋଲି। ଯେମିତି ଆର୍ଟ୍ସ ପିଲାମାନଙ୍କ ପାଇଁ ଇଜି ହେଇ ଆଗରୁ ଇଜି ହେଇଛି, ଆପଣମାନଙ୍କ ପାଇଁ ଟିକେ ବୁଝିବା କଷ୍ଟ ହେବ, ଆଉ ବୁଝିଲା ପରେ ଆପଣମାନଙ୍କୁ ଇଜି ଲାଗିବ। ଏବେ ଆମେ ଜାଣିବା ପିଇ ଟୁ ପେପରରେ ଆମେ କ'ଣ ପଢ଼ିବା। ପିଇ ଟୁ ପେପରର ନାଁ ହେଉଛି ଚାଇଲ୍ଡହୁଡ଼ ଆଣ୍ଡ ଗ୍ରୋଇଂ ଅପ୍। ତ ଏଥିରେ ବି ପାଞ୍ଚଟା ଚାପ୍ଟର ଅଛି। ଏଇଥିରେ ଆମେ ଗୋଟେ ପିଲାର ଡେଭଲପମେଣ୍ଟ କେମିତି ହେଉଛି, କେଉଁ ଷ୍ଟେଜ୍ରେ ସେ କଣ ସବୁ ଆକ୍ଟିଭିଟି ଶୋ କରୁଛି, ଏସବୁ ବିଷୟରେ ଜାଣିବା। ତ ଆମେ ଜାଣିବା ଫାଷ୍ଟ କି ଫାଷ୍ଟ ଚାପ୍ଟରରେ ଆମେ କଣ କଣ ଜାଣିବା। ଫାଷ୍ଟ ଚାପ୍ଟରରେ ଆମେ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ, ଗୋଟେ ପିଲାର ଡେଭଲପମେଣ୍ଟ ଇନଫାନ୍ସିଠୁ ଓଲ୍ଡ ଏଜ୍ ପର୍ଯ୍ୟନ୍ତ ନେଇକି କେମିତି ଡେଭଲପମେଣ୍ଟ ହେଉଛି, ସେଇ ସବୁ ଜାଣିପାରିବା। ଯଦି ଆପଣମାନେ ଏଇ ଚାପ୍ଟର ଭଲ ଭାବରେ ପଢ଼ିବେ, ଆପଣମାନେ ଗୋଟେ ଯେକୌଣସି ଛୁଆକୁ ଦେଖିଲେ, ସ୍କୁଲରେ ବି ଗୋଟେ ଶିକ୍ଷାର୍ଥୀକୁ ଦେଖିଲେ ଜାଣିପାରିବେ କି ତାର ଡେଭଲପମେଣ୍ଟଟା ଠିକ୍ସେ ହେଇଛି କି ନାହିଁ, ଆଉ ସେ ଏଇ ଏଜ୍ରେ ଏଇ ସମୟରେ କ'ଣ ଭାବୁଛି, କ'ଣ ଆକ୍ଟିଭିଟି କରିବା ପାଇଁ ଚାହୁଁଛି, ଆପଣମାନେ ସବୁ ବୁଝିପାରିବେ, ଗୋଟେ ପିଲାକୁ ଷ୍ଟଡ଼ି କରିପାରିବେ। ଆପଣମାନେ ଭାବୁଥିବେ କି ଆମେ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ପଢ଼ିବା କ'ଣ ପାଇଁ, ଏଇଟା ପଢ଼ିଲେ ଆମର ପ୍ରଫିଟ୍ କ'ଣ ହେବ? କାରଣ ହେଉଛି କି ଗୋଟେ ପିଲାର ଡେଭଲପମେଣ୍ଟରେ ସ୍କୁଲ ଆଉ ଟିଚରଙ୍କର ବି ରୋଲ୍ ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ଆମେ ପିଇ ଟୁରେ ଏଇ ଚାପ୍ଟରଟା ପଢ଼ିବା।
ଯାହାକି ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ଅଛି, କେଉଁ କେଉଁ ଷ୍ଟେଜ୍ରେ ସେ କ'ଣ ସବୁ ଆକ୍ଟିଭିଟି ଶୋ କରୁଛି। ଏଥିରେ ଗୋଟେ ଟିଚର୍ ଆଉ ସ୍କୁଲର ରୋଲ୍ ବି ଇମ୍ପୋର୍ଟାଣ୍ଟ, ତ ସେଇଥିପାଇଁ ଏଇଟା ଏଥିରେ ଆଡ଼୍ ଅଛି। ନେକ୍ସଟ ଆସିଲା PE 2ର ଥାର୍ଡ଼ ଚାପ୍ଟର। ଏଇ ଚାପ୍ଟରରେ ଆମେ ଟୋଟାଲି ଆଡୋଲେସେନ୍ସ ଉପରେ ଜାଣିପାରିବା। ଆପଣମାନେ ସମସ୍ତେ ତ ଏଇ ଷ୍ଟେଜ୍ ଦେଇ ଗତି କରୁଛନ୍ତି ବା ଗତି କରିଥିବେ ବି କିଛି ପିଲା। ତ ଡେଭଲପମେଣ୍ଟଟା ଆଡୋଲେସେନ୍ସ ଟାଇମ୍ରେ କେମିତି ହୁଏ, କ'ଣ ସବୁ ଆମର ଫିଜିକାଲ୍ ଚେଞ୍ଜେସ୍ କି ଇମୋସନାଲ୍ ଚେଞ୍ଜେସ୍, ସୋସିଆଲ୍ ଚେଞ୍ଜେସ୍ କ'ଣ ସବୁ ହୁଏ, ସେଇ ସବୁ ଆମେ ଥାର୍ଡ଼ ଚାପ୍ଟରରେ ଜାଣିପାରିବା। PE 2ର ଫୋର୍ଥ ଚାପ୍ଟରରେ ଆମେ ଜାଣିବା ଆମର ଇଣ୍ଡିଭିଜୁଆଲ୍ ଡିଫରେନ୍ସ ବିଷୟରେ। ଆମେ ସମସ୍ତେ ଜାଣିଛେ କି ଆମେ ସମସ୍ତେ ମଣିଷ, କିନ୍ତୁ ଆମର ସମସ୍ତଙ୍କର ଡେଭଲପମେଣ୍ଟଟା ସମାନ ନୁହେଁ। ଆମ ଭିତରେ ବହୁତ ସାରା ଡିଫରେନ୍ସ ଦେଖାଯାଏ। ତ ସେଇ ସବୁ ଇଣ୍ଡିଭିଜୁଆଲ୍ ଡିଫରେନ୍ସକୁ କେମିତି ଆଇଡେଣ୍ଟିଫାଏ କରିବା, ତ ଆଇଡେଣ୍ଟିଫାଏ କଲା ପରେ କାହାକୁ କେମିତି ଆମେ ଶିକ୍ଷା ଦେବା, ସେଇ ସବୁ ବିଷୟରେ ଆମେ ଜାଣିବା PE 2ର ଫୋର୍ଥ ଚାପ୍ଟରରେ। ଲାଷ୍ଟ ଚାପ୍ଟରରେ ଆମେ ଆଇଡେଣ୍ଟିଫାଏ କରିବା କି କେଉଁ ପିଲାର କ'ଣ ନିଡ଼୍ସ ଅଛି। ତ ସେଇ ଅନୁସାରେ ପ୍ରତ୍ୟେକ ପିଲାର ନିଡ଼୍ସ ଜାଣିକି ଆମେ ଶିକ୍ଷାଦାନ କରିବା। ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ହେଉ କି ମେଥଡ଼ ହେଉ ୟୁଜ୍ କରିବା ପ୍ରତ୍ୟେକ ପିଲାର ଆବଶ୍ୟକତାକୁ ଦେଖିକି। ତ ଏଇସବୁ ଆମେ ପଢ଼ିବା PE 2ର ଲାଷ୍ଟ ଚାପ୍ଟରରେ। ଆମେ ଜାଣିବା PE 3ରେ କ'ଣ ପଢ଼ିବା। PE 3 ପେପରର ନାଁ ହେଉଛି ଲର୍ଣ୍ଣିଂ ଆଣ୍ଡ ଟିଚିଂ। ଏଥିରେ ବି ପାଞ୍ଚଟା ଚାପ୍ଟର ଅଛି ଆମର। ତ ଆମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିବା କି meaning, nature, dimension of learning। ତାପରେ ଆମେ ପଢ଼ିବା କି ବେସିକ୍ କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ, କ'ଣ ସବୁ କଣ୍ଡିସନ୍ ରହିବା ଦରକାର, ଯେମିତିକି ଆମର ମ୍ୟାଚୁରେସନ୍, ରେଡ଼ିନେସ୍, ଆଟେନସନ୍, ଏସବୁ ବିଷୟରେ ଜାଣିବା। ନେକ୍ସଟ ଆମେ ଜାଣିବା କି ଟାଇପ୍ସ ଆଉ କ୍ୟାଟେଗୋରିଜ୍ ଅଫ୍ ଲର୍ଣ୍ଣିଂ, ଏସବୁ ବିଷୟରେ ଜାଣିବା ଫାର୍ଷ୍ଟ ଚାପ୍ଟରରେ। ସେମିତି ସେକେଣ୍ଡ ଚାପ୍ଟରରେ ଆମେ ଜାଣିବା କି ଥିଓରିଟିକାଲ ପର୍ସପେକ୍ଟିଭ୍ସ ଅଫ୍ ଲର୍ଣ୍ଣିଂ, ଯେମିତିକି ଆମର ଆପଣମାନେ ଜାଣିଥିବେ ବିହେଭିୟରିଷ୍ଟ ଥିଓରି, କନଷ୍ଟ୍ରକ୍ଟିଭ୍ ଥିଓରି। ତ ଏଇସବୁ ବିଷୟରେ ଆମେ ସେକେଣ୍ଡ ଚାପ୍ଟରରୁ ଜାଣିପାରିବା। ଥାର୍ଡ଼ ଚାପ୍ଟରରେ ଆମେ ଜାଣିବା ମିନିଂଫୁଲ୍ ଲର୍ଣ୍ଣିଂ ବିଷୟରେ। କେମିତି ଗୋଟେ ପିଲାର ଲର୍ଣ୍ଣିଂ ହେଲେ ସେଇଟା ମିନିଂଫୁଲ୍ ବୋଲି ଆମେ ଜାଣିବା, କେଉଁ ଉପାୟରେ ଆମେ ପିଲାକୁ ଶିକ୍ଷାଦାନ କଲେ ସେଇଟା ମିନିଂଫୁଲ୍ ହେଇପାରିବ, ଏଇସବୁ ବିଷୟରେ ଆମେ ଥାର୍ଡ଼ ଚାପ୍ଟରରେ ଜାଣିପାରିବା।
PE 3ର ଫୋର୍ଥ ଚାପ୍ଟରରେ ଆମେ ଜାଣିବା ଟିଚିଂ ଫର୍ ମିନିଂଫୁଲ୍ ଲର୍ଣ୍ଣିଂ। ଯେମିତିକି ଆପଣମାନେ ତ ଜାଣିଛନ୍ତି କି ଆଗରୁ, ମାନେ ପୂର୍ବରୁ ଆମର ଟିଚର୍ସ ମାନେ ଇନଷ୍ଟ୍ରକ୍ଟ ଆମକୁ କରୁଥିଲେ, ମାନେ ଟିଚିଂଟା କେବଳ ଟିଚର୍ ସେଣ୍ଟର୍ଡ ଥିଲା। କିନ୍ତୁ ଧୀରେ ଧୀରେ ସେଇଟା ଆମକୁ ଟିଚର୍ ମାନେ ଗାଇଡ଼, ଫାସିଲିଟେଟ୍ କରୁଛନ୍ତି। ଟିଚିଂ ପ୍ରୋସେସ୍ରେ ଟିଚର୍ର ଭୂମିକା ଫାସିଲିଟେଟର୍ ବା ଗାଇଡ଼ ରହୁଛି। ତାପରେ ଆମର ବ୍ରୁନର୍ସ ମଡ଼େଲ୍ ବିଷୟରେ ଆମେ ଜାଣିବା। ମୋଡ଼୍ସ ଅଫ୍ ଟିଚିଂ, ଯେମିତିକି ଫେସ୍ ଟୁ ମୋଡ଼୍ ହେଉ କି ଡିଷ୍ଟାନ୍ସ ହେଉ, ଇଣ୍ଡିଭିଜୁଆଲାଇଜ୍ଡ ହେଉ, ଗ୍ରୁପରେ ହେଉ, ଏଇସବୁ ଲର୍ଣ୍ଣିଂ ବିଷୟରେ ଆମେ ଜାଣିବା ଫୋର୍ଥ ଚାପ୍ଟରରେ।
ଲାଷ୍ଟ ଚାପ୍ଟରରେ ଆମେ ଜାଣିବା ଟିଚିଂ ଆଜ୍ ପ୍ରଫେସନ୍। ଗୋଟେ ଟିଚର୍ କିପରି ହେବା ଦରକାର, କ'ଣ ସବୁ ଗୋଟେ ଟିଚର୍ ଭିତରେ କ୍ୱାଲିଟି ଥିବା ଦରକାର, ଗୋଟେ ଟିଚର୍କୁ କ'ଣ ସବୁ ପ୍ରଫେସନାଲ୍ ଡେଭଲପମେଣ୍ଟ ପାଇଁକା କ'ଣ ସବୁ ଟ୍ରେନିଂ ଦେବା ଦରକାର, ଏଇସବୁ ଆପଣମାନେ ଟିଚିଂ ଆଜ୍ ପ୍ରଫେସନ୍ ଚାପ୍ଟର ପଢ଼ିଲେ ଜାଣିପାରିବେ। PE 4ରେ ଆମେ କ'ଣ ପଢ଼ିବା? PE 4 ପେପରର ନାଁ ହେଉଛି କଣ୍ଟେମ୍ପୋରାରୀ କନସର୍ନସ୍ ଇନ୍ ଏଜୁକେସନ୍। ଏଇଥିରେ ଆମେ କ'ଣ ପଢ଼ିବା? ଆମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିବା, ଆମେ ତ ଆଗରୁ ଜାଣିଛେ କି ଇଣ୍ଡିଆ ହେଉଛି ଗୋଟେ multilingual and multi cultural country। ତ ଡିଫରେନ୍ସ ରିଜନ୍ର, ଡିଫରେନ୍ସ କଲଚରର, ଡିଫରେନ୍ସ ବ୍ୟାକଗ୍ରାଉଣ୍ଡର ପିଲାମାନେ ଆସିଥିବେ। ତ ସମସ୍ତଙ୍କର ଆବଶ୍ୟକତାକୁ ଦେଖିକି ସମସ୍ତଙ୍କୁ କେମିତି ଇନକ୍ଲୁସିଭଲି ପାଠ ପଢ଼ାଯାଇପାରିବ, କେମିତି ଆମେ ଶିକ୍ଷା ଦେଇପାରିବା, ସେହିସବୁ ବିଷୟରେ ଫାର୍ଷ୍ଟ ଚାପ୍ଟରରୁ ଆମେ ପଢ଼ିବା। PE 4ର ସେକେଣ୍ଡ ଚାପ୍ଟରରେ ଆମେ ପଢ଼ିବା constitutional provisions, policy and acts in education। ଏଇସବୁ ଆମର ଏଜୁକେସନ୍ ପାଇଁ କ'ଣ ସବୁ ପଲିସି ଅଛି, କ'ଣ ସବୁ ଆକ୍ଟ ଅଛି, ଏଇ ଚାପ୍ଟର ମାଧ୍ୟମରେ ଆମେ ପଢ଼ିପାରିବା। ଥାର୍ଡ଼ ଚାପ୍ଟରରେ ଆମେ ଜାଣିବା child rights and human rights। ଗୋଟେ ଶିଶୁର କ'ଣ ଅଧିକାର, ଗୋଟେ ମାନବର କ'ଣ ଅଧିକାର, କ'ଣ ସବୁ ଆମର ପଲିସି ଅଛି, ଏଇସବୁକୁ ବିଷୟରେ ତ ଆମେ PE 4ର ଥାର୍ଡ଼ ଚାପ୍ଟରରୁ ଜାଣିପାରିବା। ଫୋର୍ଥ ଚାପ୍ଟରରେ ଆମେ ଜାଣିବା ଗ୍ଲୋବାଲ୍ କନସର୍ନସ୍ ଫର୍ ଏଜୁକେସନ୍, ମାନେ ଆମର environmental education, life skill education, peace education, ଏସବୁ ବିଷୟରେ ଆମେ ଫୋର୍ଥ ଚାପ୍ଟରରେ ଜାଣିପାରିବା। ଲାଷ୍ଟ ଚାପ୍ଟର ହେଉଛି କ୍ୱାଲିଟି କନସର୍ନସ୍ ଇନ୍ ଏଜୁକେସନ୍। ଗୋଟିଏ ପିଲାକୁ କ୍ୱାଲିଟି ଏଜୁକେସନ୍ କେମିତି ପ୍ରୋଭାଇଡ଼ କରାଯାଇପାରିବ, ସେଇ ବିଷୟରେ ଆମେ PE 4ର ଲାଷ୍ଟ ଚାପ୍ଟରରୁ ଜାଣିପାରିବା। ଆପଣମାନେ ତ ଜାଣିଲେ ପ୍ରସ୍ପେକ୍ଟିଭ୍ସ ଇନ୍ ଏଜୁକେସନରେ ଆମେ କ'ଣ ପଢ଼ିବା। ସେମିତି ଏବେ ଆମେ ଜାଣିବା CPS paper ଗୁଡ଼ାକରେ ଆମେ କ'ଣ ପଢ଼ିବା। CPS paper ଆମର ଦୁଇଟା ଅଛି। CPSର ମାନେ କ'ଣ, ସେଇଟା ତ ମୁଁ କହିଛି କି କରିକୁଲମ୍ ଆଣ୍ଡ ପେଡାଗୋଜିକ୍ ଷ୍ଟଡ଼ିଜ୍। ତ ଏଇ CPS ଫାଷ୍ଟ ଆମର ଆସିବ CPS 2। CPS 2ର ପେପରର ନାଁ ହେଉଛି ଲର୍ଣ୍ଣିଂ ଆଣ୍ଡ ଆସେସମେଣ୍ଟ। ଆମେ ଏଥିରେ ଜାଣିବା କି ଗୋଟେ ପିଲାକୁ ତ କେବଳ ଶିକ୍ଷାଦାନ କରିଦେଲେ ହେଇଯିବନି। ତ ଶିକ୍ଷାଦାନ ପରେ ଆମର ଲର୍ଣ୍ଣିଂ ଆଉଟକମ୍ଟା କ'ଣ ଆସୁଛି, ଆମର ଅବଜେକ୍ଟିଭଟା ଫୁଲଫିଲ୍ ହେଇଛି କି ନାହିଁ, ଆମେ କେମିତି ଜାଣିବା? ଆସେସମେଣ୍ଟ କିମ୍ବା ଇଭାଲ୍ୟୁସନ୍ କଲେ ହିଁ ଜାଣିବା। ତ ସେଇ ସବୁ ବିଷୟରେ ଆମେ CPS 2ରେ ହିଁ ପଢ଼ିବା। ତ କିପରି ଗୋଟେ ଟେଷ୍ଟ କଣ୍ଡକ୍ଟ କରାଯିବ, ଗୋଟେ ଟେଷ୍ଟ କଣ୍ଡକ୍ଟ କରିବା ପାଇଁକା ତା ପୂର୍ବରୁ କ'ଣ ସବୁ ପ୍ଲାନିଂ କରାଯିବ, ଗୋଟେ ପିଲାର ପ୍ରୋବ୍ଲେମକୁ ଆଇଡେଣ୍ଟିଫାଏ କରିକି କ'ଣ ତାକୁ ରିମେଡ଼ି ଦିଆଯିବ। ଏବେ ଆମେ ଜାଣିବା CPS 3ରେ କ'ଣ ପଢ଼ିବା। CPS 3 ହେଉଛି ପେଡ଼ାଗୋଜି ସବଜେକ୍ଟ। ମାନେ ଆପଣ ଯଦି ସାଇନ୍ସ ବ୍ୟାକଗ୍ରାଉଣ୍ଡର ହେଇଥିବେ, ତାହେଲେ ଆପଣମାନଙ୍କର ମେଥଡ଼ ହେଇଥିବ ସାଇନ୍ସ। ଯଦି ଆପଣ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ହେଇଥିବେ, ତାହେଲେ ଆପଣମାନଙ୍କର ମେଥଡ଼ ହେଇଥିବ ଓଡ଼ିଆ ନହେଲେ ଇଂଲିଶ। ତ ସେଇ ଅନୁସାରେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲାମାନେ ସାଇନ୍ସ ମେଥଡ଼ ପଢ଼ିବେ, ଆଉ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ପିଲାମାନେ ଯେଉଁମାନଙ୍କର ମେଥଡ଼ ଓଡ଼ିଆ ହେଇଥିବ ସେମାନେ ଓଡ଼ିଆ ପଢ଼ିବେ, ଯେଉଁମାନଙ୍କର ମେଥଡ଼ ଇଂଲିଶ ହେଇଥିବ ସେମାନେ ଇଂଲିଶର ପେଡ଼ାଗୋଜି ପଢ଼ିବେ। PE paper ଆଉ CPS paper ପଢ଼ିଲା ପରେ ଆଉ ଦୁଇଟି ବି ପେପର ଅଛି, EPC 3 ଆଉ EPC 4। EPC 3ରେ ଆପଣମାନେ ଫାଇନ୍ ଆର୍ଟ, ପରଫର୍ମିଂ ଆର୍ଟ ଏସବୁ ବିଷୟରେ ପଢ଼ିବେ, ଆଉ EPC 4ରେ ଆପଣମାନେ ଫିଜିକାଲ୍ ଏଜୁକେସନ୍ ଆଉ ୟୋଗା ବିଷୟରେ ପଢ଼ିବେ। ଏଇ ଯେଉଁ EPC 3 ଆଉ EPC 4, ଏସବୁର ଏଇ ଦୁଇଟାର EPC 3 ଆଉ EPC 4ର ଏକ୍ସଟର୍ନାଲ୍ ଏକ୍ଜାମ୍ ହୁଏନି। ଏଗୁଡ଼ା ଯାହା ଇଣ୍ଟରନାଲ୍ ଏକ୍ଜାମ୍ ହୁଏ, ମାନେ ଆପଣଙ୍କୁ ଆସାଇନମେଣ୍ଟ ଦିଆହେବ ଆଉ ଭାଇବା ହେବ, ସେତିକି। ଆଉ ଏଇ EPC 3 ଆଉ EPC 4ର ଏକ୍ସଟର୍ନାଲ୍ ଏକ୍ଜାମ୍ ହୁଏନି। ଏଇସବୁ ଶୁଣିଲା ପରେ ଆପଣମାନେ ଭାବୁଥିବେ ଏ କ'ଣ କହୁଛି, କିଛି ଆପଣମାନଙ୍କ ମୁଣ୍ଡରେ ପଶୁନଥିବ, ସବୁ ଉପରେ ଦେଇକରି ବାହାରି ଯାଉଥିବ। ବ୍ୟସ୍ତ ହେବାର କିଛି ନାହିଁ। ଆପଣମାନେ ଯେତେବେଳେ ଜଏନ୍ କରିବେ ବିଏଡ଼୍ରେ, ତ ଆଡ଼ମିସନ୍ ପରେ ଆପଣମାନଙ୍କୁ ସବୁ ଭଲ ଭାବରେ ବୁଝେଇଦେବେ କଲେଜରେ ମ୍ୟାମ୍ ସାର୍ ମାନେ, ଆପଣମାନଙ୍କୁ କଷ୍ଟ ବି ପଡ଼ିବନି। ଫାଷ୍ଟ ଫାଷ୍ଟ ଟିକେ ଡିଫିକଲ୍ଟ ହେବ, କିନ୍ତୁ ଗୋଟେ 2 ମାସ ପରେ ଆପଣମାନେ ସବୁ ଭଲ ଭାବରେ ବୁଝିପାରିବେ। ଥିଲା ଆମର ବିଏଡ଼୍ ଫାଷ୍ଟ ଇୟର୍ର ସିଲାବସ୍। ଯଦି ଆପଣମାନଙ୍କର ବିଏଡ଼୍ ଫାଷ୍ଟ ଇୟର୍ର ସିଲାବସ୍ ଦେଖିଲା ପରେ କିଛି ବି ଡାଉଟ୍ ଥାଏ, ଆପଣମାନେ କମେଣ୍ଟରେ ଜଣେଇବେ, ମୁଁ ରିପ୍ଲାଏ ଦେବି, ନହେଲେ ଆଉ ଗୋଟେ ଭିଡ଼ିଓରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।